ଗଞ୍ଜାମ ଆସିକା ଥାନା ମଙ୍ଗଳପୁର ଘାଟରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ହାଇୱା ଜବତ। ଭୋର 4ଟା ବେଳେ ବାଲି ବୋଝେଇ ହାଇୱା ଆସିକା ସୁନାମ ସାହି ନିକଟରେ ଥିବା ଏକ ଘରର ବାରଣ୍ଡାକୁ ଚଢ଼ି ଯାଇଥିଲା। ଫଳରେ ସାହି ଲୋକ ଏକାଠି ହୋଇ ପାଟିତୁଣ୍ଡ କରିବା ସହ ପୋଲିସକୁ ଖବର ଦେଇଥିଲେ। ଏହାସହ ଦୁଇଟି ବାଲି ବୋଝେଇ ହାଇୱାକୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ଆସିକା ଋଷିକୁଲ୍ୟା ନଦୀରୁ ଏପରି ଅନେକ ଘାଟରୁ ରାତି ଅଧିଆ ଚୋରା ଚାଲାଣ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଗଞ୍ଜାମ ଆସିକା ଥାନା ମଙ୍ଗଳପୁର ଘାଟରୁ ବେଆଇନ ବାଲି ଚୋରା ଚାଲାଣ ବେଳେ ହାଇୱା ଜବତ। ଭୋର 4ଟା ବେଳେ ବାଲି ବୋଝେଇ ହାଇୱା ଆସିକା ସୁନାମ ସାହି ନିକଟରେ ଥିବା ଏକ ଘରର ବାରଣ୍ଡାକୁ ଚଢ଼ି ଯାଇଥିଲା। ଫଳରେ ସାହି ଲୋକ ଏକାଠି ହୋଇ ପାଟିତୁଣ୍ଡ କରିବା ସହ ପୋଲିସକୁ ଖବର ଦେଇଥିଲେ। ଏହାସହ ଦୁଇଟି ବାଲି ବୋଝେଇ ହାଇୱାକୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ଆସିକା ଋଷିକୁଲ୍ୟା ନଦୀରୁ ଏପରି ଅନେକ ଘାଟରୁ ରାତି ଅଧିଆ ଚୋରା ଚାଲାଣ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି।